ଓଏଏସ୍ ପରୀକ୍ଷାରେ କଟକ ଜିଲ୍ଲାରୁ ଯିଏ ଉତ୍ତୀର୍ଣ୍ଣ ରହିଛନ୍ତି, ନୂଆବଜାର ତିନିଘରିଆ ଅଞ୍ଚଳର ଅନ୍ତିମ ସ୍ୱାଇଁ। ଅନ୍ତିମ ସ୍ୱାଇଁ 6 ନମ୍ବର ରାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସବ୍ ଟ୍ରେଜେରୀ ଅଫିସର ଭାବେ ଅନ୍ତିମ ସ୍ୱାଇଁ 3 ମାସ ହେଲାଣି କାମ କରୁଛନ୍ତି। କଟକ ଜିଲ୍ଲା ନୂଆବଜାର ତିନିଘରିଆ ଅଞ୍ଚଳର ବାପା ପ୍ରଦୀପ କୁମାର ସ୍ୱାଇଁ, ମା ଅପରାଜିତା ସ୍ୱାଇଁଙ୍କ ପୁତ୍ର ଅନ୍ତିମ ସ୍ୱାଇଁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 6 ନମ୍ବର ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ଖବର ପାଇ ବ୍ଲକର କର୍ମଚାରୀମାନେ ଫୁଲତୋଳା ଦେଇ ତାଙ୍କୁ ସମ୍ବୋଧିତ କରିଛନ୍ତି। ଶ୍ରୀ ସ୍ୱାଇଁ କହିଛନ୍ତି ଯେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କ ସେବା କରିବାକୁ ପ୍ରାଥମିକତା ଦେବେ। ଏହି ସଫଳତାର ଶ୍ରେୟ ବାପା ମାଙ୍କୁ ଦେଇଛନ୍ତି।
ସବ୍ ଟ୍ରେଜେରୀ ଅଫିସର ଅନ୍ତିମ ସ୍ୱାଇଁ ପ୍ରକାଶିତ ସିଭିଲ ସର୍ଭିସ ପରୀକ୍ଷା ଓଏସ୍ରେ 6 ନମ୍ବର ସ୍ଥାନରେ ରହିଛନ୍ତି। ସାର୍, କେତେ ଖୁସି ଆପଣ?
ବହୁତ ବହୁତ ଧନ୍ୟବାଦ। ଯେହେତୁ ସକ୍ସେସ୍ ମିଳିଛି, ମୁଁ ଖୁସି ଅଛି। କିନ୍ତୁ ଯେହେତୁ ମୁଁ ଅଲରେଡ଼ି ଦୁଇଥର ସର୍ଭିସରେ ଥିଲି, ତ today I have happiness but not the excitement exactly.
Sir, ବର୍ତ୍ତମାନ ଆପଣ ଗୋଟେ ପଟେ ସରକାରୀ ଚାକିରି, ଅନ୍ୟପଟେ ପ୍ରିପାରେସନ୍, କେମିତି କ'ଣ ପ୍ରିପାରେସନ୍ ହେଉଥିଲେ ଓଏସ୍ ପାଇଁ?
ଦେଖନ୍ତୁ, ଗୋଟେ ଲେବୁଲ୍ ଆସିଲା ପରେ ଆପଣ ଜବ୍ରେ ଅଛନ୍ତି କି ପୁରା ବସି ପ୍ରିପେୟାର କରୁଛନ୍ତି, ସେଇଟା ଆଉ ମ୍ୟାଟର୍ କରେନି। କିନ୍ତୁ ଜବ୍ରେ ରହିଲେ ଆପଣଙ୍କୁ ପ୍ରତିଦିନ 2ରୁ 3 ଘଣ୍ଟା କାଢ଼ିବା ପାଇଁ ପଡ଼ିବ ପାଠ ପଢ଼ିବା ପାଇଁ। ଇନ୍ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁଦିନ ଚୁକି ଯାଉଛି, ତାପରେ ତାକୁ ପୁଣି ଆପଣ କମ୍ପେନସେଟ୍ କରିବେ, ତ ସେ ଟିକେ ଚ୍ୟାଲେଞ୍ଜିଂ ହେଇଯାଏ ସେ ଜିନିଷଟା।
ସାର୍, ଆଗରୁ କ'ଣ ଦୁଇ ଦୁଇଟି ଚାକିରି ଛାଡ଼ିଥିବା କଥା?
ଆଚ୍ଛା, ଦେଖନ୍ତୁ, ମୁଁ already background engineering. After completing my engineering from IIT Dhanbad, I join Hindustan Zinc Limited at Udaipur, Rajasthan. ମୁଁ ସେଠି ଇଞ୍ଜିନିୟର ଥିଲି। Then I tried for All India Services and went to Delhi. Unfortunately କୌଣସି କାରଣ ପାଇଁ ହେଇପାରିନଥିଲା ସେ ଏକ୍ଜାମ୍ରେ। ତ ମୋର ଗୋଟେ ସାଙ୍ଗ, ଯିଏ ବର୍ତ୍ତମାନ ଆଡ଼ିସନାଲ୍ SP ଅଛନ୍ତି, ବହୁତ କ୍ଲୋଜ୍ ଫ୍ରେଣ୍ଡ, ମୋତେ କହିଲା, "ଅନ୍ତିମ, ଦେଇଦେ ଷ୍ଟେଟ୍ ସିଭିଲ୍ ସର୍ଭିସ୍ ଆଉ ଚାଲିଆ ସର୍ଭିସକୁ।" ତ ବହୁତ ଖୁସି ଲାଗିଲା। ମୁଁ କହିଲି ଦେଇଦେଲି। ଯେତେବେଳେ ପଶି ଆଗେ ଆସିଲି, ମୋତେ ପ୍ରଥମେ ଓଡ଼ିଶା ଲେବର ସର୍ଭିସ୍ ଆଲର୍ଟ ହେଇଥିଲା, ମୁଁ କେନ୍ଦୁଝରରେ ପୋଷ୍ଟେଡ଼ ଥିଲି। ତାପରେ ଆଉଥରେ ବସିଥିଲି ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସ୍, ଯେଉଁଟା ମୋ କରେଣ୍ଟ ସର୍ଭିସ୍ ଅଛି, ସବ୍ ଟ୍ରେଜେରୀ ଅଫିସର। ତ ଆଉଥରେ ଦେଲା ପରେ ଏଥର ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସକୁ ହେଲା।
ସାର୍, କେତେ ଥର ଆଟେମ୍ପ ନେଇଥିଲେ ଓଏସ୍ ପାଇଁ?
ମୁଁ କ୍ଷମା କରିବେ, ମୁଁ ଟିକେ ଭୁଲି ଆସୁଛି। ମୁଁ ଫୋର୍ଥ କି ଫିଫ୍ଥ ଆଟେମ୍ପ୍ଟ ଏଇଟା ହେବ, because ମଝିରେ ମୁଁ କିଛି ଦିନ UPSC ଦେଉଥିଲି ବୋଲି ଏଇଟା ଡିସକଣ୍ଟିନ୍ୟୁ ଥିଲା। ଫୋର୍ଥ କି ଫିଫ୍ଥ ଆଟେମ୍ପ୍ଟ ହେଇଗଲା ମୋତେ ପାଇବା ପାଇଁ।
ସାର୍, ଟ୍ରେଜେରୀ ଅଫିସର ଭାବେ କେତେ ଦିନ ହେଲା?
ଟ୍ରେଜେରୀ ଅଫିସର, ହଁ, ଟ୍ରେଜେରୀ ଅଫିସର ଭାବେ ମୁଁ ମଧୁସୂଦନ ଏକାଡେମୀରେ ଆମର ଟ୍ରେନିଂ ସରିଲା ପରେ ମୁଁ ଏଇ ଜୁନ୍ 19ରେ ଜଏନ୍ କଲି। ତ 3 and half months ହେବ ମୁଁ ଟ୍ରେଜେରୀ ଅଫିସର ଅଛି ରାଜକନିକାରେ।
ସାର୍, ଏ ଯେଉଁ ଏତେ ସଫଳତା ପାଇଲେ, ସଫଳତାର ଶ୍ରେୟ କାହାକୁ?
ସଫଳତା ଶ୍ରେୟ ତ ଡେଫିନେଟଲି ପ୍ରଥମେ ପ୍ୟାରେଣ୍ଟସ୍କୁ ହିଁ ଯିବ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ମୋ ସବୁବେଳେ ତାଙ୍କର ଆଶୀର୍ବାଦ କାମନା ଥାଏ। ମୁଁ ସଫଳତା ପାଇଲେ ବି, ଦୁଃଖରେ ବି, ସୁଖରେ ବି ସବୁବେଳେ ପୁରୀ ବୁଲି ଆସେ। ତ ୟା ପରେ ଡେଫିନେଟଲି ମୁଁ ଯିବି। ଆଉ ସମାଜର ବି ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। To be very precise, recently ଆମର ଯେ ପ୍ରମୋଦ ରାଉତ ସାର୍, ଟ୍ରେଜେରୀ ଅଫିସର ଯିଏ କେନ୍ଦ୍ରାପଡ଼ାରେ ଅଛନ୍ତି, ସାର୍ ବହୁତ ଇନ୍ସପାୟାର କରିଥିଲେ। ଯେତେବେଳେ ଜାଣିଲେ ଇଣ୍ଟରଭ୍ୟୁ ଦେଉଛ, ଥରେ ଅଫିସ୍ ଆୱାର ପରେ ମୋତେ କହିଲେ, "ରୁହ, ତୁମର ମକ୍ ଇଣ୍ଟରଭ୍ୟୁ ନିଆହେବ।" ତ ମୋ ନେଲେ ବି ମକ୍ ଇଣ୍ଟରଭ୍ୟୁ ଅଫିସରେ। ତ ପୁରା ଆଉ ମୁଁ ଯେହେତୁ କିଛି ପରୀକ୍ଷା ଦେଇପାରିନଥିଲି, ମକ୍ ଏକ୍ଜାମ୍ରେ ଥିଲି, ଭୁବନେଶ୍ୱର ଯାଇକି ଆଉ ମକ୍ ଇଣ୍ଟରଭ୍ୟୁ ଦେବା ସମ୍ଭବ ନଥିଲା। ତ ସାର୍ ସେଟା ରିହର୍ସାଲ୍ କରେଇଥିଲେ ଆଉ ସେଟା ଏକ୍ଜାକ୍ଟଲି ବି ଡେଫିନେଟଲି ମୋତେ ଭଲ ମାର୍କ ହିଁ ମିଳିଥିବ, ନହେଲେ ଏତେ ଭଲ ର୍ୟାଙ୍କ ଆସିବନି। ତ ବହୁତ ଥ୍ୟାଙ୍କଫୁଲ୍ ମୁଁ ସାର୍ଙ୍କୁ। ଆଉ ବିଭୁଦତ୍ତ ଆଚାର୍ଯ୍ୟ ସାର୍, ଯିଏ ଆମର ଜଏଣ୍ଟ ଡାଇରେକ୍ଟର ମଧୁସୂଦନ ଏକାଡେମୀର, ସିଏ ବି ଏକାଡେମୀରେ ଥିଲାବେଳେ ବହୁତ ସମୟରେ କହନ୍ତି, "ଅନ୍ତିମ, ଆଉ ଥରେ ଦିଅ, ଆଉ ଥରେ ଦେଖାହେବ, ତୁମେ ନିହାତି ପାଇବ।" ତ ଡାଇରେକ୍ଟର ସାର୍ ବି କହନ୍ତି ଏକାଡେମୀର। ତ ସମସ୍ତଙ୍କର କୋଅପରେସନ୍ ଆଉ ଆଶୀର୍ବାଦ ଥିଲା ମୋ ଉପରେ।
ସେ ସରକାରଙ୍କ ସବୁ ଯୋଜନା ଯେ କି ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ଲୋକମାନଙ୍କର ସଠିକ୍ ଭାବରେ ସେବା ଦେବେ ଏବଂ ଯେଉଁମାନେ ପ୍ରିପାରେସନ୍ରେ ଫେଲର ହେଉଛନ୍ତି, ସେମାନେ କଠିନ ପରିଶ୍ରମ କରନ୍ତୁ ଏବଂ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବେ। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।